ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ମୋହର ଫଳ। ଏକ ପରିଭ୍ରମଣ କାଳରେ ନାରଦ ଜଣେ ବୟୋବୃଦ୍ଧ ଧନୀ ବ୍ୟକ୍ତିଙ୍କୁ ଭେଟିଲେ। ତାଙ୍କୁ କହିଲେ, ତୁମର ପରିବାର ଏବେ ସମର୍ଥ, ତେଣୁ ତୁମେ ଘରୁ ବାହାରକୁ ଯାଇ ବାନପ୍ରସ୍ଥ ଗ୍ରହଣ କରି ଲୋକସେବାରେ ନିୟୋଜିତ ହେବା ଦରକାର। ମାତ୍ର ଧନୀ ବ୍ୟକ୍ତି ଜଣକ କହିଲେ, ମୋତେ ତ ବର୍ତ୍ତମାନ ପରିବାରକୁ ସମ୍ପନ୍ନ କରିବାକୁ ହେବ, ପରେ ସମୟ ମିଳିଲେ ଯିବି। ବହୁଦିନ ପରେ ନାରଦ ସେଇ ବାଟରେ ଫେରିଲେ ଏବଂ ଜାଣିବାକୁ ପାଇଲେ କିଛିଦିନ ପୂର୍ବରୁ ଧନୀ ବ୍ୟକ୍ତିଙ୍କର ସ୍ୱର୍ଗବାସ ହୋଇଯାଇଛି। ଦିବ୍ୟ ଦୃଷ୍ଟି ଦ୍ୱାରା ସେ ଜାଣିପାରିଲେ ସେହି ବ୍ୟକ୍ତି ବଳଦ ରୂପେ ଜନ୍ମ ହୋଇ ହଳ ଟାଣୁଛି। ତାଙ୍କ ନିକଟକୁ ଯାଇ ନାରଦ ସ୍ମରଣ କରାଇ କହିଲେ, ଏବେ ମଧ୍ୟ ସମୟ ଅଛି, ମୋ ସହିତ ଚାଲ। ବଳଦର ପୂର୍ବ ଜନ୍ମର କଥା ମନେ ପଡ଼ିଲା, ମାତ୍ର ମୋହବଶତଃ ସେ ମନାକରି ନାରଦଙ୍କୁ ଫେରାଇ ଦେଲା। ପୁଣି କେତେ ବର୍ଷ ପରେ ନାରଦ ଫେରିଲେ। ସେ ଜାଣିପାରିଲେ ଯେ ବଳଦଟି ବର୍ତ୍ତମାନ ମରିଯାଇ ପୁଣି କୁକୁର ଜନ୍ମ ନେଇଛି। ପୂର୍ବଭଳି ସେ ଯେତେବେଳେ ବିଶ୍ୱ କଲ୍ୟାଣ ନିମନ୍ତେ କୁକୁରକୁ କହିଲେ, ସେତେବେଳେ ସେ ପରିବାରକୁ ଛାଡ଼ି ଯିବା ପାଇଁ ଅକ୍ଷମ ବୋଲି କହିଲା। ନାରଦ ଚାଲିଗଲେ। କେତେଦିନ ପରେ ନାରଦ ଫେରି ଜାଣିଲେ ଯେ କୁକୁରଟି ମରି ସାପ ଜନ୍ମ ନେଇ ଘର ପାଖର ଗାତରେ ରହୁଛି। ପୂର୍ବ ପରି ନାରଦ ସାପକୁ ପରମାର୍ଥ କାମ ପାଇଁ କହିବାରୁ ସେ ପରିବାର ପାଇଁ ସେ ସ୍ଥାନ ଛାଡ଼ି ଯିବାକୁ ମନାକଲା। ଏଥର ମଧ୍ୟ ନାରଦ ଚାଲିଗଲେ। କିଛି ଦିନ ପରେ ଦିନେ ସାପ ଗାତରୁ ବାହାରି ବୁଲୁଥିବା ସମୟରେ ପରିବାର ଲୋକ ତାକୁ ଦେଖି ଭୟ କରି ଠେଙ୍ଗାରେ ପିଟି ମାରିଦେଲେ। ଆତ୍ମୀୟ ସ୍ୱଜନଙ୍କ ପ୍ରତି ମୋହ କରି ଏପରି ଦୁର୍ଦ୍ଦଶା ବରଣ କରିବା ଅପେକ୍ଷା ସତ୍ ପ୍ରବୃତ୍ତି ଓ ବିଶ୍ୱ କଲ୍ୟାଣରେ ନିଜକୁ ନିୟୋଜିତ କରିବା ଉଚିତ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।